ରାମଚନ୍ଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅକ୍ଟୋବର ମାସ 12 ତାରିଖ 2021 ମସିହା, କନ୍ୟା 26 ଦିନ, ଆଶ୍ୱିନ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି ମଙ୍ଗଳବାର। ଆଜି ଶ୍ରୀମନ୍ଦିରରେ ଓ ପୀଠରେ ମହାଷ୍ଟମୀ ପୂଜା ଏବଂ ମୃଣ୍ମୟୀ ଦେବଙ୍କର ତ୍ରିଦିନାତ୍ମକ ସପ୍ତମୀ ପୂଜା। ଆଜି ହେଉଛି ମୂଳା ନକ୍ଷତ୍ର ଏବଂ ଧନୁଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 40 ମିନିଟ୍ ଠାରୁ 6 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ ଓ 8 ଘଣ୍ଟା 45 ମିନିଟ୍ ଠାରୁ 11 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 12 ମିନିଟ୍ ଠାରୁ 8 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 58 ମିନିଟ୍ ଠାରୁ 2 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର ଏବଂ ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଚିତ୍ତ ଯୁକ୍ତ ହୋଇଥାନ୍ତି, ପ୍ରଶାନ୍ତ ଚିତ୍ତଯୁକ୍ତ ହୋଇଥାନ୍ତି, ଦକ୍ଷତା ସମ୍ପନ୍ନ ହୋଇଥାନ୍ତି, ଯେ ବହୁତ ତାଙ୍କ ପାଖରେ ଆକ୍ଟିଭନେସ୍ ଥାଏ। ଯେଉଁ କାମରେ ସେମାନେ ହାତ ଦିଅନ୍ତି ସେଥିରେ ସେ ଅଗ୍ରଣୀ ଲାଭ କରିଦେଇଥାନ୍ତି। ସହାନୁଭୂତିଶୀଳତା ଥାଏ। ନାଚ ଗୀତରେ ସେମାନେ ବିଶେଷ ଭାବରେ ଅଭିନୟ କ୍ଷେତ୍ରରେ ସେମାନେ ବହୁତ ଯଶକୀର୍ତ୍ତି ଅର୍ଜନ କରିଦେଇଥାନ୍ତି। ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ଉଚ୍ଚକୁ ଉଠି ଦେଇଥାନ୍ତି, ପାଣ୍ଡିତ୍ୟ ଲାଭ କରିଥାନ୍ତି ଏବଂ ନିଜର ପାଣ୍ଡିତ୍ୟ ଗୁଣ ଯୋଗୁଁ ସମସ୍ତଙ୍କୁ ଆକୃଷ୍ଟ କରିବା ସହିତ ନିଜର ନାମ ଯଶକୁ ମଧ୍ୟ ପ୍ରଚାର ପ୍ରସାର କରିଦେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି ବା କିଛି ଆପଣଙ୍କର ଲୁହା କୋଇଲା କିଛି ଖଣି ନିଲାମ ନେଉଛନ୍ତି, କିଛି ବି ଟେଣ୍ଡର କାମ ନେଉଛନ୍ତି, ଆପଣଙ୍କର ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରନ୍ତି। କୌଣସି କାର୍ଯ୍ୟରେ ଆପଣ ସକ୍ସେସ୍ ହେଇଯାଇପାରିବା। ଦୀର୍ଘ ଦିନର କାର୍ଯ୍ୟ ପେଣ୍ଡିଂ କାର୍ଯ୍ୟରେ ଆପଣ ଜିତା ପଟ ନେଇଯିବା ବା ଆପଣଙ୍କର କୌଣସି କାର୍ଯ୍ୟ ଅଟକ ରହିଛି ବା ମନୋବାଞ୍ଛିତ କାର୍ଯ୍ୟରେ ଆପଣ ପରିପୂର୍ଣ୍ଣତା ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରିବ। କୌଣସି କାରଣରୁ ପରିବାର ଭିତରେ ଅଶାନ୍ତିକର ବାତାବରଣ ଅଛି, ଆଜି ତାହା ଖୋଲି ଯାଇପାରେ ବା ତାହା ବନ୍ଦ ହେଇଯାଇପାରେ ବା ତାହା ମେଣ୍ଟି ଯାଇପାରେ ବା କୌଣସି କାମରେ ଆପଣ ଘର ଭିତରେ ଶାନ୍ତି ରହିବା, ବନ୍ଧୁ ଦର୍ଶନ ହେବା ବା କୌଣସି ଧାର୍ମିକ କ୍ଷେତ୍ରକୁ ମଧ୍ୟ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି ବା କିଛି ନୂତନ କର୍ମକ୍ଷେତ୍ରକୁ ଯାଉଛନ୍ତି, କିଛି ନୂତନ ବିଜନେସ୍ ମଧ୍ୟ କରିବାକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ଲାଭ କରିପାରନ୍ତି। କିଛି ବନ୍ଧୁମାନଙ୍କ ସହିତ ମିଶି ଭଲ କାମ କରିପାରନ୍ତି। ରାଜନୀତି କରୁଛନ୍ତି କିମ୍ବା କିଛି ସଂଗଠନମୂଳକ କାମ କରି ଜନହିତକର କାମ କରିବାରେ ସେମାନେ ସିଦ୍ଧହସ୍ତ ହୋଇଥାନ୍ତି। ମେଷ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ଅଞ୍ଜନୀ ସୁତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖା ବୃଷ ରାଶି। ବୃଷ ରାଶିରେ ପ୍ରଥମ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ସୁସ୍ଥତା ରହିବ ନାହିଁ। କିଛି ପେଟ ବା ମୁଣ୍ଡଜନିତ ରୋଗ ଦେଖାଯାଇପାରେ। ଅଣ୍ଟା ତଳକୁ ମଧ୍ୟ ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। କୌଣସି କାମକୁ ଯାଉଛନ୍ତି ଆପଣ କିଛି ଅବଷ୍ଟ୍ରାକିଲ୍ ଆସିଯାଇପାରେ ବା ଝଗଡ଼ା ଲାଗିଯାଇପାରେ, ହାତାହାତି ହେଇଯାଇପାରନ୍ତି ବା ବିଶେଷ କାରଣ ଯୋଗୁଁ, ଅର୍ଥନୈତିକ କାରଣ ଯୋଗୁଁ ଆପଣ ବ୍ଲେମ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ବ୍ଲେମ୍ ହେଇଯାଇପାରନ୍ତି। ଏଜୁକେସନ ବିଭାଗରେ କାମ କରୁଛନ୍ତି କିମ୍ବା କିଛି ଡାକ୍ତରୀ ବିଭାଗରେ କାମ କରୁଛନ୍ତି ବା ଆପଣଙ୍କର କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ବିପଦ ଆପଣଙ୍କର ପାଖେ ପାଖେ ରହିଯାଇପାରେ। କୌଣସି ପାଖ ଲୋକ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି। ଆପଣଙ୍କୁ କିଛି ବ୍ଲାକମେଲିଂର ଶିକାର ହେଇଯାଇପାରନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ଫିଲ୍ମ ଲାଇନରେ କାମ କରୁଛନ୍ତି, କିଛି ଆକ୍ଟିଂ କରୁଛନ୍ତି, ନାଚ ଗୀତ ଖେଳକୁଦ କରୁଛନ୍ତି, ବିଶେଷ ଭାବରେ ଆପଣ ଆଜି ଟର୍ଚର ହେଇଯାଇପାରନ୍ତି। ଉପରିସ୍ଥ କର୍ମଚାରୀମାନେ ଆପଣଙ୍କୁ ଶାରୀରିକ, ମାନସିକ, ଆର୍ଥିକ ସ୍ତରରେ ଦୁର୍ବଳତା କରିଦେଇପାରନ୍ତି ବା ହଇରାଣ ହରକତ କରିଦେଇପାରନ୍ତି। ବିଶେଷ ଭାବରେ ଆପଣଙ୍କ ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। ମନ ଭିତରେ କିଛି ନେଗେଟିଭ୍ ଥଟ୍ସ ଆସିଯାଇପାରେ ବା ଆପଣ କିଛି ଯଦି କାମ କରିବାକୁ ଯାଉଛନ୍ତି ସେଥିରେ ଫେଲୁଅର ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ନାରାୟଣଙ୍କର ପୂଜା ଅର୍ଚ୍ଚନା କରିବା ସହିତ।
ସହିତ ରାମରକ୍ଷା ସ୍ତୋତ୍ର ମନ୍ତ୍ରଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। କୌଣସି ଅବଷ୍ଟ୍ରାକିଲ ଅଛି, ସମସ୍ୟା ରହିଛି, ଦୂରୀଭୂତ ହେଇଯାଇପାରେ। ଘର ଭିତରକୁ କିଛି ଐଶ୍ୱର୍ଯ୍ୟ ପ୍ରାପ୍ତି ହେଇଯାଇପାରନ୍ତି, ଧନ ଆସିଯାଇପାରେ। ଘର ଭିତରେ କିଛି ସୁବର୍ଣ୍ଣ ଆଦି ଦ୍ରବ୍ୟ କ୍ରୟ କରି ସମସ୍ତଙ୍କର ନିକଟତମ ହେଇଯାଇପାରନ୍ତି। ଘର ଭିତରେ କିଛି ଖାଦ୍ୟ ଭୋଜନ ମିଳିଯାଇପାରେ ବା କିଛି ପରିବାର ବା ବର୍ଗ ଏକାଠି ବସି କିଛି ସତ୍ସଙ୍ଗ କରିବା ହଉ, କିଛି ଭଲ କାମରେ ଆଜି ମନୋନିବେଶ କରିଦେଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ହେଇଯାଇପାରେ। କୌଣସି କାମରେ ଆପଣ ବାହାରେ ଅଛନ୍ତି, ବିଜନେସ୍ କରୁଛନ୍ତି ବାହାରେ, ତାହେଲେ ଆପଣଙ୍କୁ କିଛି ପ୍ରମୋସନ୍ ମିଳିଯାଇପାରେ ବା ଆପଣଙ୍କୁ କିଛି ଅର୍ଥ ମିଳିଯାଇପାରେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ସମସ୍ତଙ୍କ ଠାରୁ ଆପଣ କିଛି ଭଲ ପାଇପାରନ୍ତି ବା ଏକତ୍ରିତ କରିଦେଇ ସଂଗଠନମୂଳକ କାମ କରୁଛନ୍ତି, ଏକତ୍ରିତ କରିଦେଇ ଆପଣ ନେତୃତ୍ୱ ନେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଯଦି କିଛି ଆପଣଙ୍କର ଅବଷ୍ଟ୍ରାକିଲ ଅଛି, କେସ୍ ବାସ ରହିଛି, ସେଥିରେ ଆପଣ ଜିତାପଟ ହେଇଯାଇପାରନ୍ତି। କିଛି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, କରିପାରନ୍ତି ବା କୌଣସି ମନରେ ଭିତରେ କାର୍ଯ୍ୟ ରହିଛି ବା ମାନସିକ କାର୍ଯ୍ୟ କିଛି ରହିଛି, ସେଥିରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ହୃଷିକେଶାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଋଣ ବଢ଼ିଯାଇପାରେ, ଶତ୍ରୁତା ସୃଷ୍ଟି ହେଇଯାଇପାରନ୍ତି। କଥାବାର୍ତ୍ତାରେ ଠିକ୍ ନ ରହିବା ଯୋଗୁଁ ଆପଣଙ୍କର କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ଧନହାନି, ନିନ୍ଦା ଅପବାଦ ମିଳିଯାଇପାରେ ଏବଂ ଥଣ୍ଡା, ସର୍ଦ୍ଦି, ଜ୍ୱର ଜନିତ କିଛି ରୋଗ ସୃଷ୍ଟି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ବାହାରେ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣଙ୍କର କିଛି ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ତାହେଲେ ଆପଣଙ୍କ ପଛଆଡ଼େ ସମସ୍ତେ ଶତ୍ରୁତା ହେଇଯାଇପାରନ୍ତି। ଖଚ ମିଛ ଆପଣଙ୍କ ନାଁରେ କହି ଚୁଗୁଲି ଚମ୍ପଟ କରିଦେଇ ଆପଣଙ୍କ ବିରୁଦ୍ଧରେ କିଛି ଆକ୍ସନ୍ ନେଇଯାଇପାରନ୍ତି। କର୍ମକ୍ଷେତ୍ରରେ କିଛି ସସ୍ପେଣ୍ଡ ହେଇଯାଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଆପଣଙ୍କର କିଛି କୁଟୀର ଶିଳ୍ପ ରହିଛି, କିଛି ବିଦ୍ୟୁତ ବିଭାଗ ଜନିତ ବିଜନେସ୍ କରୁଛନ୍ତି, କମ୍ପ୍ୟୁଟର, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ କିଛି ବିଜନେସ୍ କରୁଛନ୍ତି, ଦେଖିବେ ସେଥିରେ ମଧ୍ୟ ଆୟ ଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରେ। କେହି ଆପଣଙ୍କୁ ମିଛ କହି ଆପଣଙ୍କ ଠାରୁ ଜିନିଷ ନେଇଯାଇପାରନ୍ତି ବା ଆପଣ କିଛି ସେୟାର ମାର୍କେଟରେ ପଇସା କଟାଉଛନ୍ତି ବା କିଛି ଆପଣଙ୍କର ଅଲଗା କିଛି ସଂସ୍ଥାରେ ପଇସା କଟାଉଛନ୍ତି, ଲାଭ ନ ମିଳିଯାଇପାରେ। କର୍କଟ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଭୋଲେନାଥଙ୍କ ପାଖରେ କିଛି ଫୁଲ ଲାଗି କରନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କିଛି କର୍ମକ୍ଷେତ୍ର ଆପଣଙ୍କର ଅବଷ୍ଟ୍ରାକିଲ ଅଛି, ବାଧା ଅଛି, ତାହା ଦୂରୀଭୂତ ହେଇଯାଇପାରେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି। ଯଦି କିଛି ଆପଣଙ୍କର ଦେଉଛନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ଏକ୍ଜାମ୍ ଦେଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେଇଯାଇପାରନ୍ତି ବା କିଛି ଭଲ ଖାଇବା ଆଉ କି ଇତ୍ୟାଦି ଭଲରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଏହା ବ୍ୟତୀତ ଆପଣଙ୍କ ଯଦି ରାଜନୀତିରେ ଠିଆ ହେଉଛନ୍ତି ବା କିଛି ସଂଗଠନମୂଳକ କାମ କରୁଛନ୍ତି, ଭଲ କାମ କରିପାରିବେ, ପ୍ରଶଂସିତ ହେଇଯାଇପାରନ୍ତି। ଆପଣଙ୍କୁ କିଛି ପଦବୀ ମିଳିଯାଇପାରେ ବା ବହୁତ ପରିଶ୍ରମ କରି ଆପଣ ଛୋଟ ଲୋକମାନଙ୍କୁ ବା ଅନାଥ ଲୋକମାନଙ୍କୁ ବା କିଛି ତଳବର୍ଗର ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆପଣଙ୍କର ଦୃଢ଼ ପରିକର ହେଇଯାଇପାରନ୍ତି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି କିଛି କଣ୍ଟ୍ରାକ୍ଟ କରୁଛନ୍ତି ବା କିଛି ଖଣି ନିଲାମ ଆଦି ନେଉଛନ୍ତି, ପୋଲିସ ବିଭାଗରେ କାମ କରୁଛନ୍ତି, ତେବେ ଭଲ କାମ କରିପାରନ୍ତି, ଅର୍ଥ ମିଳିଯାଇପାରେ। ଆପଣଙ୍କର ଆବଶ୍ୟକତା ଜିନିଷ କିଛି ମିଳିଯାଇପାରେ। କାହା ଉପରେ ଆଶା ରଖିଛନ୍ତି କିଛି ପାଇବା ପାଇଁ, ତାହା ମଧ୍ୟ ପରିପୂର୍ଣ୍ଣ ହେଇଯାଇପାରେ। ଏବେ ଆମେ ଦେଖିବା ସିଂହ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବା ସହିତ ସର୍ବପ୍ରଦ ଭଞ୍ଜନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଆପଣ ବିଜନେସ୍ କରୁଛନ୍ତି, ଔଷଧ ବିଜନେସ୍ ହେଉ କିମ୍ବା କିଛି ଯନ୍ତ୍ରପାତିର ବିଜନେସ୍ ହେଉ, ହୋଟେଲ ରେଷ୍ଟୁରାଣ୍ଟ ହେଉ, କିଛି ବି କରିଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ। ବିଶେଷ ଭାବରେ ବଡ଼ ଲୋକମାନେ ହୁଅନ୍ତୁ ବା ଆପଣଙ୍କ ଠାରୁ ଉଚ୍ଚ ବର୍ଗର ଲୋକମାନେ ଆପଣଙ୍କୁ ବେଶୀ ହଇରାଣ କରିଦେଇପାରନ୍ତି, ଆପଣଙ୍କୁ କିଛି ଅର୍ଥ ହଡ଼ପ କରି ନେଇଯାଇପାରନ୍ତି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ରାଜନୀତିରେ ଠିଆ ହେଉଛନ୍ତି ବା କିଛି ଆପଣଙ୍କର ସୋସିଆଲ ୱାର୍କ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଆପଣଙ୍କର କିଛି ଲସ୍ ହେଇଯାଇପାରେ, ନିନ୍ଦା ଅପବାଦ ଆପଣଙ୍କୁ ମିଳିଯାଇପାରେ, ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ ବା ଆପଣଙ୍କୁ କିଛି ଲୋକମାନେ ଆକ୍ରମଣ କରିଦେବାର ମଧ୍ୟ ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି ବା ଆପଣଙ୍କର କିଛି ଜମିବାଡ଼ିର ବିଜନେସ୍ କରୁଛନ୍ତି, ହାରାସମେଣ୍ଟ ହେଇଯାଇପାରନ୍ତି। ପିତୃଅର୍ଜିତ ସମ୍ପତ୍ତିକୁ ନେଇ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ଭାଇ ବନ୍ଧୁ ମହଲ ବା ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ନ ରହିଯାଇପାରେ। କିଛି ନର୍ଭଜନିତ ସମସ୍ୟା ଦେଖାଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କ ପାଖରେ କିଛି ପୂଜା ଅର୍ଚ୍ଚନା କରିବା ସହିତ ଆପଣ ଗଣପତି ଅଷ୍ଟକମଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଉତ୍ତରାଭିମୁଖୀ ଗୃହର ଉତ୍ତର ଓ ପୂର୍ବ ପଟ ଅଧିକ ଖାଲି ସ୍ଥାନ ରହିଛି, କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କର ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଉତ୍ତରାଭିମୁଖୀ ଗୃହର ଉତ୍ତର ଓ ପୂର୍ବ ପଟେ ଯଦି ଅଧିକ ଖାଲି ଜାଗା ରହିଛି, ତାହେଲେ ଆପଣଙ୍କୁ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ, ସୁଖ ସମ୍ପଦ ମିଳିଯାଇପାରିବ ଏବଂ କିଛି ସନ୍ତୋଷତା ବା ଶାନ୍ତି ବା ଆପଣଙ୍କ ଘର ଭିତରେ କିଛି ଗୋଟେ ମାନସିକ ପରିବର୍ତ୍ତନ ମଧ୍ୟ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଯଦି କିଛି ଆପଣଙ୍କ ଅବଷ୍ଟ୍ରାକିଲ୍ ଅଛି, ଦୂରୀଭୂତ ହେଇଯାଇପାରେ। ବିଜନେସ୍ ଆରମ୍ଭ କରୁଛନ୍ତି, ଭଲ କରିଯାଇପାରିବେ। ଆୟଠାରୁ ବ୍ୟୟର ପରିମାଣ କମ୍ ହେଇଯାଇପାରିବ। ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରେ। ଭାଇବନ୍ଧୁ ମହଲରେ ସୁସମ୍ପର୍କ ମଧ୍ୟ ଆପଣ ରକ୍ଷା କରିପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ରୋଲ୍ କରୁଛନ୍ତି, ଫିଲ୍ମରେ ରୋଲ୍ କରୁଛନ୍ତି, କିଛି ମିଡ଼ିଆରେ କାମ କରୁଛନ୍ତି ବା କିଛି ସାମ୍ବାଦିକତା କରୁଛନ୍ତି, ଆପଣଙ୍କୁ ଭଲ ମାନ ସମ୍ମାନ ମିଳିଯାଇପାରିବ। ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ହେଇଯାଇପାରେ ବା ଆପଣଙ୍କର କିଛି ଖେଳକୁଦ ବିଶେଷ ଭାବରେ କରୁଛନ୍ତି, କସରତ ଇତ୍ୟାଦି କରୁଛନ୍ତି, ଦେଖିବେ ସେଥିରେ ପ୍ରଶଂସା ପାଇବା, କିଛି ଉଚ୍ଚକୁ ଉଠିବା, କିଛି କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ମଧ୍ୟ ସୂଚନା ମିଳେ। ବିଶାଖା ତୁଳା 16/7। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଭାଇବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରନ୍ତି। ଜମିବାଡ଼ିରେ କିଛି ଲିଟିଗେସନ୍ ଅଛି, ତାହା ଦୂରୀଭୂତ ହୋଇଯାଇପାରେ। ଆପଣ ଯଦି କିଛି ପାଣ୍ଡିତ୍ୟତା କରୁଛନ୍ତି ବା ଆପଣଙ୍କର ବାକ୍ପଟୁତା ଯୋଗୁଁ ଆପଣ ବିଶେଷ ଭାବରେ ଆଦୃତ ହୋଇଯାଇପାରନ୍ତି। ଲେଖାଲେଖି କରୁଛନ୍ତି କିମ୍ବା କିଛି ନାଚ ଗୀତ କରୁଛନ୍ତି, କବିତ୍ୱ ଆପଣଙ୍କ ପାଖରେ ଅଛି, ବିଶେଷ ଭାବରେ ଆପଣ ଯଶ ନାମ ମଧ୍ୟ ଅର୍ଜନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ତୁଳା ରାଶିର ଘାତ ଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଧନହାନି, ନିନ୍ଦା ଅପବାଦ ମିଳିଯାଇପାରେ। କୌଣସି କାରଣରୁ କିଛି ବାଧା ସୃଷ୍ଟି ହେଇଯାଇପାରେ। ଆପଣ ଯଦି କୌଣସି କାମକୁ ଯାଉଛନ୍ତି, ସେଥିରେ କିଛି ମଧ୍ୟ ବାଧା ସୃଷ୍ଟି ହେଇଯାଇପାରେ। ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ। ମାନସିକ ଅସନ୍ତୋଷ ହେବା ସହିତ ପେଟ ଏବଂ ବିପି ଜନିତ କିଛି ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ହେଉ ବା ଆପଣଙ୍କର କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, କିଛି ଫାୟାର ଡିପାର୍ଟମେଣ୍ଟରେ କାମ କରୁଛନ୍ତି କିମ୍ବା ଆପଣଙ୍କର କିଛି ବିଜନେସ୍ ଚାଲିଛି, କୁଟୀର ଶିଳ୍ପ ଚାଲିଛି, ତାହେଲେ ବି ଆଜି ଆପଣଙ୍କୁ ଲସ୍ କରିଦେଇପାରେ। ଆୟଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରେ। ଲୋଭବଶତଃ ଆପଣ ଏପରି କିଛି କାମ କରି ବସନ୍ତି ଯେଉଁଥିରେ ଆପଣଙ୍କୁ ନିନ୍ଦା ଅପବାଦ ମିଳିଯାଇପାରେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣଙ୍କର କିଛି ବାହାର ପୋଲିସ ଡିପାର୍ଟମେଣ୍ଟ ହେଉ କିମ୍ବା କିଛି ବିଜନେସ୍ କରୁଛନ୍ତି, ତାହେଲେ ବି ଆଜି ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ନିନ୍ଦା ଅପବାଦ ଆପଣଙ୍କୁ ମିଳିଯାଇପାରେ। କୌଣସି ଲୋକ ଆପଣଙ୍କୁ ଠକି ଦେଇପାରନ୍ତି। ଏବେ ଆମେ ଦେଖିବା ବିଛା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ପୂଜାର୍ଚ୍ଚନା କରିବା ସହିତ ଓମ୍ ରୁଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ମାନସିକ ଶାନ୍ତି ରହିପାରିବ। କୌଣସି କ୍ଷେତ୍ରରେ ଆପଣ ବିଜୟ ଲାଭ କରିପାରିବେ। ମିଳିମିଶି ଭାବରେ କିଛି ଭଲ କାମ କରି ପ୍ରଶଂସିତ ହେଇଯାଇପାରନ୍ତି। ବିଶେଷ ଭାବରେ ଆପଣ ଯଦି କିଛି ନାଚ ଗୀତ ଇତ୍ୟାଦି କରୁଛନ୍ତି, ତାହେଲେ ଆଜିକା ଦିନରେ ବହୁତ ପ୍ରଶଂସା ପାଇବା ସହିତ ଆପଣଙ୍କୁ କିଛି ଅଫର ମଧ୍ୟ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରେ। କୌଣସି ନା କୌଣସି କାରଣରୁ ଆପଣଙ୍କ ଘର ଭିତରେ ମାନସିକ ଶାନ୍ତି ମିଳିଯାଇପାରେ। କିଛି ଅର୍ଥପ୍ରାପ୍ତି ହେଇଯିବା ସହିତ ଆପଣଙ୍କର ବନ୍ଧୁ ଦର୍ଶନ ହେବା, ଘର ଭିତରେ।
ଭିତରୁ କିଛି ସୁବର୍ଣ୍ଣ ଆଦି ଦ୍ରବ୍ୟ କ୍ରୟ କରିବା, ଏହା ସହିତ ଆପଣଙ୍କର ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ଆପଣ ରକ୍ଷା କରିଦେଇପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି ବା ଆପଣଙ୍କର କିଛି କମ୍ପାନୀରେ, ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କର କିଛି ପରିବର୍ତ୍ତନ ଆସିଯାଇପାରେ। ଆପଣ କାହା ଉପରେ ଡିପେଣ୍ଡେବୁଲ୍ ନୁହନ୍ତି। ଶରୀର ସୁସ୍ଥତା ରହିବ ଏବଂ ଶତ୍ରୁମାନେ କିଛି କ୍ଷତି କରିପାରିବେ ନାହିଁ। ଧନୁରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ରାମଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ରାମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ଘଟିବ। କୌଣସି କାରଣ ଆପଣଙ୍କୁ କିଛି ଟେନସନ୍ ଲାଗିଯାଇପାରିବ। ପୁରାତନ ଚିନ୍ତା ଗୁଡ଼ିକ ଆପଣଙ୍କ ମୁଣ୍ଡକୁ ପଶି ତାକୁ ଘାଣ୍ଟି ଦେଇପାରେ। କୌଣସି ଅର୍ଥ ସମସ୍ୟା ଦେଖା ଦେଇପାରେ ଏବଂ କୌଣସି ଜାଗାକୁ ଯାଉଛନ୍ତି ସେ କାମ ନ ହେଇଯାଇପାରେ ଏବଂ ପରିବାର ଭିତରେ ବିଶୃଙ୍ଖଳା ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କିଛି ଅର୍ଥ ହାନି ହେବା, କୌଣସି ଜାଗାକୁ ଯାଉଛନ୍ତି ସେ କାମ ନ ହେବା ବା କୌଣସି ଜାଗା ସହିତ ଆପଣ ଆକ୍ୱେଣ୍ଟେଡ଼ ନ ହେବା, ଯାହାଫଳରେ ବିଲ୍ଡର୍ସ ହେଉ ବା କୌଣସି ଜମିବାଡ଼ି ଜନିତ ବିଜନେସ୍ ହେଉ, ସେଥିରେ ଲସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ପରିବର୍ତ୍ତନ ଘଟିଯାଇପାରେ। କିଛି ରୋଗାକ୍ରାନ୍ତ ହେଇଯାଇପାରନ୍ତି। ଅଣ୍ଟା ବା ପେଣ୍ଡା ଜନିତ କିଛି ରୋଗ ଦେଖାଦେଇପାରେ। ପେଟ ଜନିତ ମଧ୍ୟ କିଛି ରୋଗ ଦେଖାଦେଇପାରେ। ଏହା ବ୍ୟତୀତ ଆପଣ ଯଦି କୌଣସି କାମକୁ ଯାଉଛନ୍ତି, ସେଥିରେ କିଛି ନକାରାତ୍ମକ ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ପାଖରେ କିଛି ପୂଜାର୍ଚ୍ଚନା କରିବା ସହିତ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଓ ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଇନକମ୍ ହେଇଯାଇପାରେ। ଯଦି କିଛି ଛୋଟକାଟିଆ କମ୍ପାନୀ ଅଛି, ଭଲ ଯଥେଷ୍ଟ ଲାଭବାନ ହେଇଯାଇପାରନ୍ତି। ସହାୟତାର ହାତ କେହି ବଢ଼େଇ ଦେଇପାରେ। କୁଟୀର ଶିଳ୍ପ କରୁଛନ୍ତି, ବ୍ୟାଙ୍କ ଲୋନ୍ ମଧ୍ୟ ଆପଣଙ୍କୁ ଦେଇପାରେ। କିଛି ମାନସିକ ସ୍ଥିତି ପରିବର୍ତ୍ତନ ଆସିଯାଇପାରେ। ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚେଷ୍ଟା କରିପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ମାନସିକ ପରିବର୍ତ୍ତନ ଘଟିଯାଇପାରେ। ଇନକମ୍ ବଢ଼ିଯାଇପାରେ। ଆୟଠାରୁ ବ୍ୟୟର ପରିମାଣ କମ୍ ହେଇଯାଇପାରେ। କିଛି ଅର୍ଥପ୍ରାପ୍ତି ହେବା ସହିତ ବନ୍ଧୁ ଦର୍ଶନ ହେବା ବା କୌଣସି ସୁକାର୍ଯ୍ୟରେ ମନ ଦେବା, ଧାର୍ମିକ ଚର୍ଚ୍ଚାରେ ମନ ଦେଇପାରିବା ବା କୌଣସି ଧାର୍ମିକ ସ୍ଥାନରେ ଆଜି ଦିନଟି ଅତିବାହିତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଚାଲିଛି, ତାହେଲେ ଭଲ ଆପଣଙ୍କୁ ଇନକମ୍ ଦେଇପାରିବ। କୌଣସି କାର୍ଯ୍ୟରେ ଆପଣ ସକ୍ସେସ୍ ହେଇଯାଇପାରନ୍ତି। କିଛି ଅର୍ଥପ୍ରାପ୍ତି ହେବା ସହିତ ବିଜନେସ୍ରେ ମଧ୍ୟ ଆପଣ ଆହୁରି ଏକ ପାଦ ଉପରକୁ ଉଠି ଯାଇପାରନ୍ତି। ଏହା ବ୍ୟତିରେକ ଆପଣ ଯଦି କୌଣସି ସମସ୍ୟା ରହିଛି, ସମସ୍ୟାରୁ ଆପଣ ଦୂରେଇ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ, କିନ୍ତୁ କୁମ୍ଭ ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ବାଧା ସୃଷ୍ଟି କରିଦେବାର ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ରାମଙ୍କ ପାଖରେ ପୂଜାର୍ଚ୍ଚନା କରିବା ସହିତ କିଛି ମହାଲକ୍ଷ୍ମୀ ଅଷ୍ଟକମ ପାଠ କରିଦିଅନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆଜି କିଛି ଅବଷ୍ଟ୍ରାକଲ ଆସିଯାଇପାରେ, ବାଧା ସୃଷ୍ଟି ହେଇଯାଇପାରେ। ଯଦି ଆପଣ ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରିବେ। କିଛି ଆକ୍ସିଡେଣ୍ଟ ଘଟିଯାଇପାରେ, ନିନ୍ଦା ଅପବାଦ ଲାଗିଯାଇପାରେ। କୌଣସି କାମକୁ ଯାଉଛନ୍ତି, ସେ ମଧ୍ୟ ଆପଣଙ୍କୁ ବ୍ଲେମ୍ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ରାଜନୀତି କରୁଛନ୍ତି କିମ୍ବା କୌଣସି ସଂଗଠନମୂଳକ କାମ କରୁଛନ୍ତି, ବ୍ଲେମ୍ ହେଇଯାଇପାରନ୍ତି। ଆପଣଙ୍କୁ କିଛି ଜିନିଷ ନ ମିଳିଯାଇପାରେ, ଆପଣଙ୍କୁ କିଛି ଅଫର ନ ମିଳିଯାଇପାରେ, ମାନସିକ ଦୁଶ୍ଚିନ୍ତା ଘଟିଯାଇପାରେ। ବିଶେଷ ଭାବରେ ଆପଣ ଯଦି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ତାହେଲେ ମଧ୍ୟ ସତର୍କତା ଲୁହନ୍ତୁ। ଆପଣଙ୍କ ପାଦେ ପାଦେ ବିପଦ ମାଡ଼ି ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ହୋଟେଲ, ରେଷ୍ଟୁରାଣ୍ଟ ଚାଲୁଛି, ଯାନବାହନ ଚାଲୁଛି, କିଛି ସୁନା ଅଳଙ୍କାର ବିଜନେସ୍ ଚାଲୁଛି, ସତର୍କତା ଅବଲମ୍ବନ କରିବେ। ଲସ୍ ହେଇଯାଇପାରେ, ଆପଣଙ୍କୁ କେହି ଧୋକା ଦେଇପାରେ, କର୍ମକ୍ଷେତ୍ରରେ କିଛି ଅନ୍ତର ଘଟିଯାଇପାରେ, କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହେଇଯାଇପାରେ। ଏହା ବ୍ୟତିରେକ ଆପଣଙ୍କ ମାନସିକ ଡିଜର୍ଡର ମଧ୍ୟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟିଏ ଯୋଗ ଅଛି, ତାହା କ'ଣ ନା ସୌଭାଗ୍ୟଶାଳିନୀ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି ଚନ୍ଦ୍ର ଏକାଦଶରେ ଥିବେ, ସପ୍ତମ ସ୍ଥାନରେ ଶୁକ୍ର ବୁଧଯୁକ୍ତ ହେଇଥିବେ, ବୃହସ୍ପତି ଓ ବୃହସ୍ପତିର ଦୃଷ୍ଟ ହେଉଥିବେ, ତେବେ ସେଇ ଜାତକ ବ୍ୟକ୍ତି ବା ସେଇ ଜାତକ ବ୍ୟକ୍ତି ଯଦି ସ୍ତ୍ରୀ ଲୋକ ହୋଇଛନ୍ତି, ସେଇ ସ୍ତ୍ରୀ ଲୋକ ଜଣକ ରାଜାତୁଲ୍ୟ ପତି ଲାଭ କରିବା ସହିତ ଗୁଣବତ୍ତାର ପରିଚୟ ମଧ୍ୟ ଦେଇଥାଏ।
ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆଜିର ଦିନଟି ସୁଖମୟ ହେଉ ଏବଂ ଆପଣଙ୍କ ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।